ବନ୍ୟା ବିପର୍ଯ୍ୟୟ ସମୟରେ ଆସିଥିବା ରିଲିଫ ସାମଗ୍ରୀକୁ ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସଙ୍କ ଦବଙ୍ଗଗିରିରେ ଆକ୍ରମଣର ଶିକାର ହୋଇଛନ୍ତି ବାଲେଶ୍ୱର ଜିଲ୍ଲାର ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ପାରୁଳିଆ ଛକ ପାଖରୁ ଦୂରରେ ଥିବା ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ବାସଭବନ ସମ୍ମୁଖରେ ଭୁବନେଶ୍ୱର ରାମକୃଷ୍ଣ ମିଶନ ମଠ ତରଫରୁ ଆସିଥିବା ରିଲିଫ ସାମଗ୍ରୀକୁ ଏକ 10 ଚକିଆ ଟ୍ରକରେ ବାହାର କରାଯାଇ ରଖାଯାଉଥିଲା। ସୁବର୍ଣ୍ଣରେଖା ନଦୀ ବନ୍ୟା ଜଳରେ ପ୍ରଭାବିତ ଲୋକମାନଙ୍କୁ ରିଲିଫ ପଡ଼ିଆ ଦେବା ପାଇଁ ଆସିଥିଲା। କିନ୍ତୁ ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ ତାଙ୍କ ସହିତ ଆସିଥିବା ସହଯୋଗୀମାନେ ପ୍ରଥମେ ଉତ୍ତର ବାଲେଶ୍ୱର ଜିଲ୍ଲାର ମିଡିଆ ସଂଯୋଜକ, ବାଲିଆପାଳ ମଣ୍ଡଳ ସଭାପତି ଅକ୍ଷୟ ପାତ୍ରଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଏବଂ ଉତ୍ତର ବାଲେଶ୍ୱର ଜିଲ୍ଲାର ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଦିଲୀପ କୁମାର ପାତ୍ରଙ୍କୁ ଧକ୍କା ଦେଇଥିଲେ ହେମନ୍ତ ଦାସ ଏବଂ ଆକ୍ରମଣ କରିବାକୁ ପଛାଇ ନଥିଲେ। ବିଭିନ୍ନ ମାରଣାସ୍ତ୍ର ଧରି ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଏତିକିରେ ହେମନ୍ତ ଦାସଙ୍କ ମନ ଶାନ୍ତି ହୋଇନଥିଲା ଯେ ରିଲିଫ ଗାଡ଼ି ପୁଣି ଭୋଗରାଇ ନିର୍ବାଚନ ମଣ୍ଡଳୀ ପାଇଁ ବାହାରିଥିଲା। କିନ୍ତୁ ବାଲିଆପାଳ ପଞ୍ଚାୟତ ଅଫିସ ସମ୍ମୁଖରେ ମଧ୍ୟ ଅଟକାଇ ହାଇଡ୍ରାମା ସୃଷ୍ଟି କରିଥିଲା। ହେମନ୍ତ ଦାସଙ୍କ ନାମରେ ବହୁ ଆଗରୁ ବିଭିନ୍ନ ମାମଲା ରହିଥିବା ବେଳେ ଗିରଫ ହୋଇ ଜେଲ୍ ଯାଇଛନ୍ତି। କିନ୍ତୁ ପୁଣି ଏହି ବିପର୍ଯ୍ୟୟ ପରିଚାଳନା ସମୟରେ ପୁଣି ଗଣ୍ଡଗୋଳ କରିବା, ଆକ୍ରମଣ କରିବା ସହ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ହେମନ୍ତ ଦାସ।
ଆଜି ଆମେମାନେ ଆପଣଙ୍କ ପାଖରେ ଏଥିପାଇଁ ଆପଣମାନଙ୍କୁ ଡାକିଥିଲୁ ଆପଣମାନଙ୍କୁ ଯେ ଗତକାଲି ରାତିରେ ରାମକୃଷ୍ଣ ମିଶନ ତରଫରୁ ମହାରାଜ ନିଜେ ବାଲିଆପାଳ ବ୍ଲକ ଏବଂ ବସ୍ତା ଭୋଗରାଇ ବ୍ଲକ ପାଇଁ କିଛି ଖାଦ୍ୟ ପୁଡ଼ିଆ ନେଇ ଆସିଥିଲେ ଏବଂ କିଛି ସ୍ଥାନ ଅନୁଧ୍ୟାନ କରିଥାନ୍ତେ। ପରବର୍ତ୍ତୀ କାଳରେ ସେ 20,000 ପୁଡ଼ିଆ ବାଲିଆପାଳ ବ୍ଲକକୁ ଦେବାର ବ୍ୟବସ୍ଥା କରିକି ଆସିବେ ବୋଲି ଏଇ କଥା ଆମ ସାଂସଦଙ୍କ ଦ୍ୱାରା ପ୍ରଚେଷ୍ଟାରେ ଅନୁରୋଧ କ୍ରମେ ଏ କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ସେ କାଲି ଗୋଟେ ଟ୍ରକ୍ରେ ବୋଝେଇ କରି ଚୁଡ଼ା ଆଉ ଗୁଡ଼ କିଛି ନେଇ ଆସିଥିଲେ। ଏଠି ବାଲିଆପାଳରେ ଏଠି ଅନଲୋଡ଼ କରୁଥିଲା ବେଳେ ହେମନ୍ତ ଦାସ କିଛି ଅସାମାଜିକ ବ୍ୟକ୍ତି ନେଇ ଆସି ତାକୁ ଲୁଟ୍ କରିବାର ପ୍ରଚେଷ୍ଟା କରୁଥିଲା। ସେଥିରେ ଆମ କିଛି କାର୍ଯ୍ୟକର୍ତ୍ତା ବିରୋଧ କରିବାରେ ତାକୁ ମାରାତ୍ମକ ଆକ୍ରମଣ କଲେ କିଛି କାର୍ଯ୍ୟକର୍ତ୍ତା, ଅର୍ଥାତ୍ ଆମର ଯୁବ ମୋର୍ଚ୍ଚାର ଜିଲ୍ଲାର ସାଧାରଣ ସମ୍ପାଦକ ଦିଲୀପ ପାତ୍ର, ଆମର ମଣ୍ଡଳ ସାଥୀ ଅକ୍ଷୟ ଭାଇ। ଏମାନେ ତାଙ୍କୁ ଯେତେବେଳେ ପ୍ରଥମ ବୁଝେଇଲେ ଏବଂ ଯେତେବେଳେ ସିଏ ଉତ୍ତ୍ୟକ୍ତ ହୋଇ ଉଠିଲା, ତାକୁ ଯେତେବେଳେ ମନା ବାରଣ କଲେ, ସେ ତୁରନ୍ତ କ'ଣ କଲା ନା ଗଣ୍ଡଗୋଳ କଲା, ମାରପିଟ ଆରମ୍ଭ କଲା। ଏବଂ ଏ ମାରପିଟ ଭିତରେ ଆମର ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକର ବେକରୁ ହାର ଚେନ୍, ସୁନା ଚେନ୍ଟା ମଧ୍ୟ ଛଡ଼େଇ ନେଇଛନ୍ତି। ଏବଂ ସେହି ସମୟରେ ଫୋନ୍ ମଧ୍ୟ କରାଗଲା ପୁଲିସକୁ। ପୁଲିସ କିଛି ସମୟ ପରେ ପହଞ୍ଚିଲେ। ପୁଲିସ ପହଞ୍ଚିଲା ପରେ ସେ କଥାକୁ ଅଟକ କରାଗଲା ଏବଂ ଆମେ ଖାଦ୍ୟ ସାମଗ୍ରୀଟାକୁ ସୁରକ୍ଷିତ ହିସାବରେ ଥାନାରେ ରହୁ ବୋଲି ଆମେ ମଧ୍ୟ ଡିମାଣ୍ଡ କରି ଥାନାରେ ବି ରଖିଲୁ। ଏବଂ ସେହି ସମୟରେ ସେ ଯେଉଁ ଅସାମାଜିକ ବ୍ୟକ୍ତି ନେଇ ଆସିଥିଲେ, ସେମାନେ ବହୁତ ପ୍ରକାର ପିଟାମରା କରି ଆମ ଲୋକମାନଙ୍କୁ ବହୁତ ମାରିଦେବା ଧମକ ଦେବା, ଜୀବନ ମାରିଦେବା ଧମକ ଦେବା ଏବଂ ଏମିତି ମଧ୍ୟ ଧମକ ଦେଇଛି ଯେ ମୋ ନାଁରେ 30-40ଟା କେସ୍ ଅଛି, ମୋର ପାଇଁ କେସ୍ କିଛି ପରବାଇ ନାହିଁ, ମୁଁ ନହେଲେ ଆଉ ଦୁଇ ଚାରିଟା ମର୍ଡ଼ର କରିଦେବି, ମୁଁ ଥାନାରେ ଗଲେ ମୋର କିଛି ହେବ, ମୁଁ ଜେଲୁ ଯିବି, ପୁଣି 15 ଦିନ ଭିତରେ ପଳେଇ ଆସିବି, ଏଥିରେ ମୋର କିଛି ଅସୁବିଧା ନାହିଁ। ତେଣୁ ମୋର ଚାରି ପାଞ୍ଚଟା ମର୍ଡ଼ର କରିବାର ମୋ ପାଇଁ ଗୋଟେ ସାଧାରଣ କଥା। ତେଣୁ ମୁଁ ଏଠି ପୂର୍ବରୁ କେତେ ଲୋକଙ୍କୁ ମୁଁ ଏଠି ସାବାଡ଼ କରିଛି, ତେଣୁ କେସ୍ ମୋ ପାଇଁ କିଛି ବଡ଼ କଥା ନୁହେଁ। ଏଇଭଳି କହି ବାରମ୍ବାର ଧମକ ଦେଉଥାଏ। ଏବଂ ଏହାପରେ ଆମ ଲୋକମାନେ ମଧ୍ୟ କିଛି ଭୟଭୀତ ହୋଇଯାଇଥିଲେ ଏବଂ ତାଙ୍କ ଜୀବନ ପ୍ରତି ମଧ୍ୟ ଆଜି ଦିନରେ ବିପଦ ମଧ୍ୟ ରହିଛି। ତେଣୁ ଉକ୍ତ କଥା ମଧ୍ୟ କିଛି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି ବିରୋଧୀମାନେ ଯେ ଆପଣମାନଙ୍କର ଚୋର ସାମଗ୍ରୀ, ଚୋର, ଏ ଖାଦ୍ୟ ସରକାର ନା କାହାର। ବନ୍ୟା ବିପନ୍ନ ସମୟରେ ବହୁତ ସଂସ୍ଥା ଗୁଡ଼ିକ ଆସିଥାନ୍ତି ଲୋକମାନଙ୍କୁ ସାହାଯ୍ୟରେ ହାତ ବଢ଼ାଇବା ପାଇଁ। ଏହା ମଧ୍ୟ ତାର ଗୋଟେ ଉଦାହରଣ। ଇଏ ରାମକୃଷ୍ଣ ମିଶନ ମଠ ତରଫରୁ ଆସିଥିଲେ ସାହାଯ୍ୟ ହାତ ବଢ଼ାଇବା ପାଇଁ। ଏଠି ଯେଉଁ ଅସମ୍ମାନ କରାଗଲା, ଏଟା ତାଙ୍କର ବ୍ୟକ୍ତିଗତ ମଠର ଅନୁଦାନ, ଲୋକଙ୍କର, ଭଗବାନଙ୍କର, ଠାକୁରଙ୍କର ଅନୁଦାନରେ ଏଟା ଆସିଥିଲା। ଯେଉଁ ଠାକୁରଙ୍କ ଅନୁଦାନଟା, ଏଟା କାହାର ସରକାରଙ୍କର ନୁହେଁ, ଏଟା ତାଙ୍କର ମଠର ଜିନିଷ। ଏବଂ ସାଂସଦଙ୍କ ଅନୁରୋଧ କ୍ରମେ ନିଜେ ମହାରାଜ ନେଇ ଆସିଥିଲେ, ନିଜେ ମହାରାଜ ଉପସ୍ଥିତ ଥିଲେ କାଲି, ତାଙ୍କ ସାମ୍ନାରେ ଗଣ୍ଡଗୋଳ ହେଇଛି। ସେ ଆଜି ଭୋଗରାଇ ମଧ୍ୟ ନେଇକି ଯାଇଛନ୍ତି, ପୋଲିସ ଏସ୍କର୍ଟରେ ଗାଡ଼ି ନେଇଗଲେ। ସେ ଦୁର୍ବୃତ୍ତମାନଙ୍କ ଭୟରେ ପୋଲିସ ଏସ୍କର୍ଟ ନେଇଯାଇ ସେଠି ଭୋଗରାଇରେ ବଣ୍ଟନ ହେଉଛି। ଆଜି ମଧ୍ୟ ଆସିଲେ ଉପରଓଳି ଏଠି ମଧ୍ୟ ବଣ୍ଟନ ହେବାର କାର୍ଯ୍ୟକ୍ରମ ରହିଛି, ଖାଦ୍ୟ ମହଜୁଦ ରଖାଯାଇଛି, ତାଙ୍କ ଉପସ୍ଥିତିରେ ବଣ୍ଟାଯିବ। କିନ୍ତୁ କିଛି ସୋସିଆଲ ମିଡ଼ିଆରେ ଚୋରା ଖାଦ୍ୟ କହୁଛନ୍ତି, ଚୋରା ଖାଦ୍ୟ ବିଷୟରେ ତାଙ୍କ ଧାରଣା ନାହିଁ। କିନ୍ତୁ ତାଙ୍କୁ ଧାରଣା ଆପଣ ମାଧ୍ୟମରେ ମୁଁ ଦେବା ପାଇଁ ଚାହୁଁଛି ଯେ ଯେଉଁଟା ଚୋରି କରି ଅଣାଯାଏ ସେଟା ଚୋରା କୁହାଯାଏ।
ତେଣୁ ଏଟା ଜଣେ ମଠର ବାବା ମହାରାଜ, ରାମକୃଷ୍ଣ ମଠର ମହାରାଜ ନିଜେ ବ୍ୟକ୍ତିଗତ ନେଇକି ଆସିଛନ୍ତି, ସେଇଟା ଚୋରି ନୁହେଁ ଏବଂ ତାହା ତାହାର ବ୍ୟକ୍ତିଗତ ବି ନୁହେଁ, ସେ ମହାରାଜାଙ୍କର ମଠର, ଠାକୁରଙ୍କର। ତେଣୁ ୟାକୁ ଅପପ୍ରଚାର ନ କରି ପୁଲିସ ପାଖକୁ ଯାଇ ଆପଣମାନେ ମଧ୍ୟ ବାଇଟ୍ ନେଇପାରିବେ, ଏହାର ସତ୍ୟାସତ୍ୟ କ'ଣ ଅଛି ବୁଝିପାରିବେ। ୟାକୁ ଅପଭ୍ରଂଶ ଅପପ୍ରଚାର କରା ନଯାଉ ଏବଂ ପୁଲିସ ପାଖରେ ମୁଁ ଆପଣମାନଙ୍କ ମାଧ୍ୟମରେ ଦାବି ରଖୁଛି, ଯେଉଁ ଅସାମାଜିକ ବ୍ୟକ୍ତି ହେମନ୍ତ ଦାସ ଯେଉଁ ଭଳିଆ କାଲି କାଣ୍ଡ କରେଇଲା ଏବଂ ଆଗାମୀ ଗତ ଦିନରେ କରିଛି, ଆଗାମୀ ଦିନରେ କରିବା ପାଇଁ ମସୁଧା ଚଲେଇଛି, ଯେଉଁ ଲୋକଙ୍କ ଜୀବନ ପ୍ରତି ବିପଦ ଅଛି, ଆତଙ୍କିତ ହୋଇଯାଉଛନ୍ତି ଲୋକମାନେ, ଏଠି ଲୋକମାନେ ଆତଙ୍କିତ ହୋଇଯାଉଛନ୍ତି, ଜୀବନ ତାଙ୍କର ମାନେ ସୁରକ୍ଷିତ ମନୁନାହାନ୍ତି, ତାଙ୍କୁ ପୋଲିସ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ନିଶ୍ଚୟ ଭାବେ ଗୋଟେ ଲୋକଙ୍କ ପାଇଁ ଆସିଥିବା ରିଲିଫ ସାମଗ୍ରୀ ଲୁଟ୍ କରିବା ଏବଂ ଜୀବନ ମାରିଦେବା ପାଇଁ ଧମକ ଦେବା ଏବଂ ମାରିବା ପାଇଁ ଚେଷ୍ଟା କରୁଥିବା ଏବଂ ତାଙ୍କର ବିଭିନ୍ନ ପ୍ରକାର ତା ବେକରେ ଥିବା ସୁନା ଚେନ୍ ଲୁଟେଇ ନେବା, ଏ ସମସ୍ତଙ୍କ କଥାକୁ ତଦନ୍ତ ପୂର୍ବକ ବିଚାର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆପଣ ମାଧ୍ୟମରେ ମୁଁ ଅନୁରୋଧ କରୁଛି।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।